ଦଶପଲ୍ଲା ଠାରୁ 38 କିଲୋମିଟର ଆସି ସାରିଲା ପରେ ଦଶପଲ୍ଲା ଯେଉଁଟା ଭଞ୍ଜନଗର ରୋଡ଼ରେ ଗଲାବେଳେ ଯେଉଁଟା ପଙ୍କୁଆ ଆମର ଚେକ୍ ଗେଟ୍ ଅଛି ଯେଉଁଟା, ସେଇଠାରୁ ଆମକୁ ଡାହାଣକୁ କାଟିବାକୁ ପଡ଼ିବ। ଏ ଭିତରେ ଅଛି ଗୋଟେ ବାଇଝରୀ ଗାଁ। ସେଇଟାକୁ ଆସିଲା ପରେ ଏଠାକୁ ଲାଗିକି ଅଛି ସେ ଗାଁକୁ ଗୋଟେ ଝରଣା ଅଛି। ଦେଖିବା କେମିତି କ'ଣ ପରିବେଶ ଅଛି। ଆଗରେ ରହିଲା ସେ ଗାଁଟା ବାଇଝରୀ, ଏଇ ସେ ଝରଣା। ଏବେ ଯିବା ଭିତରକୁ। ବର୍ଷା ଦିନକୁ ପାଣି ଟିକେ ଗୋଳିଆ ଅଛି। ଝରଣାର ମଜା ନେବାକୁ ଆସିଥିଲୁ, ବର୍ଷା ହେଇଗଲା। ଏଇ ବାଉଁଶ ଗଛ ତଳେ ସବୁ ବସିଛୁ। ତାପ ସେଇଠି କ'ଣ ଗୋଟେ ଘୋରି ଖାଇବ ବୋଲି ମଞ୍ଜିଟେ ଗଛର ପ୍ରୟାସ ଚଲେଇଛି। ହଁ, ପେସ୍ତା ବାଦାମଟେ ପାଇଲାଣି ସେ। ସବୁ କିଛି କିଛି ଓଦା ହେଇଯାଇଛି। ଆଉ ଆମେ ଆସିକି ପହଞ୍ଚୁ ପହଞ୍ଚୁ ବର୍ଷା ଆରମ୍ଭ ହେଇଗଲା। ଆଉ ପାଣି ପୁରା ଗୋଳିଆ ଅଛି ତ ବର୍ଷା ଦିନକୁ ଏଇ ପାଣିରେ ସବୁ। ଆରେ ଭାସିଗଲେ। ସେପଟେ ପାଖରେ ଗାଁଟେ ଅଛି, ସେପଟେ ଯାଇଥିଲୁ ରହିବ ବୋଲି, ଏପଟେ ବୁଲି ଆସିଲା ଆସିକି ବର୍ଷାଟା ଆରମ୍ଭ ହେଇଗଲା। ଅଛୁ ଏପଟେ ଆଉ ଗଛ ତଳେ, ଆଉ ବୁଲେଇକି ଦେଖିଦେବି କେମିତି କ'ଣ ପରିବେଶ ଅଛି ଏଠିକାର। ତାପରେ ଗୋଟେ ଖୁସି ଖବର ହେଲା, ବର୍ଷା ଛାଡ଼ିଗଲା, ଏବେ ଟିକେ ଖରା ହେଲାଣି। ତାପରେ ଗାଧେଇବାର ମଜା ନେଇଯିବା। ମୁଁ ତ ସବୁ ଭିଡ଼ିଓ କରିବି, ତାପରେ ପିଲାମାନେ ଗାଧେଇବେ ସବୁ। ପାଣିର ମଜା ନଉଛି। ଆରେ ଦେଖିକି ଭାସିକି ପଳେଇବୁ। ନାଇଁ ନାଇଁ ନାଇଁ, ଦେଖିକି ଦେଖିକି, ସତର୍କ। ଆରେ ଧୀରେ ଧୀରେ ଗାଧ, ଖସିଯିବ। ବର୍ଷା ଛାଡ଼ିଗଲା, ବର୍ଷା। ତାହେଲେ ବନ୍ଧୁଗଣ, ଇଏ ଥିଲା ବାଇଝରୀ ଯୋଉଟା ଝରଣା, ସେଠି ଗାଧେଇବାର ତ ମଜା ନେଲୁ। ଏବେ ସମୟ ହେଇଯାଇଛି ଘରକୁ ଯିବାର। ତାହେଲେ ଭିଡ଼ିଓଟି କେମିତି କ'ଣ ଲାଗିଲା ମତାମତ ଦେବାକୁ ଭୁଲିବେନି। ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ। ନମସ୍କାର, ଜୟ ଶ୍ରୀରାମ। ଏଠି ଚାଲ।